ନମସ୍କାର, ଏସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଦାମ ବାରିକ। ମହାକାଳପଡ଼ା ବ୍ଲକ ବରଡଙ୍ଗା ପଞ୍ଚାୟତରେ 15 ଜୁନରେ ସମସ୍ତ ମହାଳିକ କେନ୍ଦ୍ରରେ ବୈଠକ କରି ସଭାପତି ଓ ସମ୍ପାଦକ ପରିବର୍ତ୍ତନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବାରଡାଙ୍ଗ ପଞ୍ଚାୟତର ବାହାର ସୋବଳ ଗ୍ରାମରେ ଶ୍ରୀ ଶ୍ରୀ ଚନ୍ଦନେଶ୍ୱର ମହାପ୍ରଭୁଙ୍କ ପ୍ରାଙ୍ଗଣରେ 15 ଜୁନର ସମସ୍ତ ମାହିଳିକା ଜାତି ସଂଘର ସମ୍ପାଦକ ଶ୍ରୀଯୁକ୍ତ ବିକଳି ଚରଣ ମଲ୍ଲିକଙ୍କ ସଭାପତିତ୍ୱରେ ସଭା ଅନୁଷ୍ଠିତ ହୋଇଥିଲା। ଦୀର୍ଘ 60 ବର୍ଷ ରହି ମହାଳିକ ସମାଜ ସମ୍ପାଦକ ରୂପେ କରି କାର୍ଯ୍ୟ ତୁଲାଉଥିଲେ। ସେ କିଛି ଦିନ ହେବ ଅସୁସ୍ଥ ହୋଇପଡ଼ିଥିଲେ। ସେ ଅସୁସ୍ଥତା କାରଣରୁ କାର୍ଯ୍ୟ କରିବା ଅସମ୍ଭବ ହୋଇପଡ଼ିଥିଲା। ତେଣୁ ଏହି ସଭାର ବିକଳି ମଲ୍ଲିକ ଅସୁସ୍ଥ ଅନୁଭବ କରିବାରୁ 15 ଜୁନରେ ସମସ୍ତ ମାହାଳିକଙ୍କୁ ଜାତିସଂଘକୁ ଡକାଯାଇ ସମ୍ପାଦକରୁ ଇସ୍ତଫା ଦେଇ ପୁନର୍ବାର ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ଏଥିରେ ସମସ୍ତ ମୁରବୀ ଭାଗ ନେଇ ନୂତନ ସଭାପତି ସୁକାନ୍ତ ମଲ୍ଲିକ, ସମ୍ପାଦକ ରମେଶ ମଲ୍ଲିକ, ଉପସଭାପତି ବିପିନ ମଲ୍ଲିକ, ସହ ସମ୍ପାଦକ ଭାବେ ଜନ୍ମଞ୍ଜୟ ମଲ୍ଲିକ, ଉପଦେଷ୍ଟା ନାରାୟଣ ମଲ୍ଲିକଙ୍କୁ ନୂତନ ଭାବେ ଚୟନ କରିଥିଲେ ବୋଲି ପୂର୍ବତନ ମାହାଳିକ ସମ୍ପାଦକ ବିକଳି ମଲ୍ଲିକ ସୂଚନା ଦେଇଛନ୍ତି।